ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଧାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରୁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଆଗାମୀ ପ୍ରଳୟରୁ ଆମ୍ଭେମାନେ କିପରି ମୁକ୍ତି ପାଇବା? ବାବା ଗତ ରାତିରୁ ସେ ଗ୍ରାମରେ ଧୁନି ଲଗାଇଥିଲେ। ଗ୍ରାମର ମୁଖିଆ ସହିତ ଆବାଳ ବୃଦ୍ଧ ବନିତା ଛୁଆ ପିଲା ସମସ୍ତେ ସ୍ନାନ କରି ରାତ୍ରିରୁ ଆସିଥିଲେ। ବାବାଙ୍କୁ ମୁଖିଆ ପଚାରିଲେ, ବାବା ଆଜ୍ଞା, ଆମ୍ଭେମାନେ କ'ଣ ଏ ପ୍ରଳୟରୁ ମୁକ୍ତି ପାଇବୁ ନାହିଁ? ବାବା ଧୀର ସ୍ୱରରେ କହିଲେ, ତମେ ମୁକ୍ତି ପାଇବ, ମୁଁ ଯାହା କହୁଛି ତମେ ସେଇଆ କର, ଏହି ନିୟମ ପାଳନ କର, ପ୍ରଭୁଙ୍କୁ ଦୈନିକ ଶରଣ ଦର୍ଶନ ହୁଅ। ତମ୍ଭେମାନେ ତ ସମସ୍ତେ ପ୍ରଭୁଙ୍କର ଭକ୍ତ ହୋଇଯିବ। ଭକ୍ତଙ୍କୁ ପ୍ରଭୁ ଛତ୍ର ଛାୟା ତଳେ ଢଙ୍କାଇ ରଖିବେ, ତମମାନଙ୍କର କୌଣସି କ୍ଷତି ହେବ ନାହିଁ। ବାବା ଓ ମା ମାନଙ୍କୁ ଅଲଗା ଅଲଗା କରି ଛିଡ଼ା କରାଇଲେ, ବାପାମାନଙ୍କୁ ଅଲଗା ଛିଡ଼ା କରାଇଲେ। ରମ୍ଭା ପତ୍ର ଉପରେ ଗେରୁ କପଡ଼ାକୁ ରଖି ଉର୍ଦ୍ଧ୍ୱକୁ ଉତ୍ତୋଳନ କରି ପ୍ରଭୁଙ୍କୁ ଅର୍ପଣ କରିବାକୁ କହିଲେ ଓ ବାବା ଡାକ ଦେଲେ। ଏବେ କହିଲେ କପଡ଼ା ପିନ୍ଧେଇ ଦିଅ ନା ପିନ୍ଧି ଦିଅ। ହଁ, ଆଉ ଗୋଟେ କଥା, ତମେମାନେ ଏହି କପଡ଼ାକୁ ପିନ୍ଧି ଝାଡ଼ା ପରିସ୍ରା ଯିବ ନାହିଁ କିମ୍ବା ଏହି କପଡ଼ା ପିନ୍ଧି ଖାଇବା ପିଇବା କରିବ ନାହିଁ। ଏହା କେବଳ ଶରଣ ଦର୍ଶନ ସମୟରେ ପିନ୍ଧିବ। ଏହାପରେ 7 ଥର ସେମାନେ ଶରଣ ହେଲେ। ପ୍ରଥମେ ପ୍ରଥମେ ଟିକେ ଟିକେ ଅଡ଼ୁଆ ଲାଗୁଥାଏ, କିନ୍ତୁ ତାଙ୍କ ମନରେ ବହୁତ ଆନନ୍ଦ ଥାଏ। ବାବା କହିଲେ, ଏଥର ବକ୍ଷସ୍ଥଳ ପାଖରେ ଦୁଇ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କର। ମୁଁ ଯାହା କହୁଛି ମନ ଦେଇ ଶୁଣ ଓ ତାହାକୁ ତମେମାନେ କହିବା ଆରମ୍ଭ କର, ଆଉ ଉଚ୍ଚ ସ୍ୱରରେ କହିବ, ଧୀରେ ଧୀରେ କହିବ ନାହିଁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ପ୍ରଭୁ ଅଲେଖ ବ୍ରହ୍ମ ନିରଞ୍ଜନ ନିର୍ବିକାର ପୂର୍ଣ୍ଣାନନ୍ଦ ସର୍ବବ୍ୟାପୀ ପରମେଶ୍ୱର ଉପାଧି ଶୂନ୍ୟ ଶୁଦ୍ଧ ଚୈତନ୍ୟ ବିଭୋ ସଚିତାନନ୍ଦ ପ୍ରଭୁ ମହାଶୂନ୍ୟବାସୀ ନିର୍ଗୁଣ ନିରବୟବ ଚିଦାନନ୍ଦମୟ ବିଭୋ ଅନାଦି ନିଧାନ ତବ ପଦାରବିନ୍ଦରେ ଶରଣ ରଖ। ହେ ପ୍ରଭୁ ପରମାତ୍ମା ସନାତନ ନିଖିଳ ଧାର ଅଜରାମର ନିତ୍ୟ ଅରୂପ ସ୍ୱାମୀନ ସର୍ବାନ୍ତର୍ଯାମୀ ନାଥ ଅଲେଖ ବ୍ରହ୍ମ ତବ ଶ୍ରୀଚରଣ ରେଣୁରେ ଅଶେଷ ଅଶେଷ ବାର ଶରଣ। ହେ ପ୍ରଭୁ, ଏ ଜୀବ ଆପଣଙ୍କୁ ପରମ ଗୁରୁ, ପରମ ପିତା ମାତା, ଇଷ୍ଟ ବନ୍ଧୁ ବୋଲି ନ ଜାଣି ଅଜ୍ଞାନ ମୋହମାୟାରେ ନିମଜ୍ଜିତ ଥିଲା। ପ୍ରଭୁ, ଆପଣଙ୍କ ଅନୁକମ୍ପା ବଳରୁ ଏ ଜୀବ ଏହି କ୍ଷୁଦ୍ର ହୃଦୟରେ ଆପଣଙ୍କ ଆଶ୍ରୟରେ ଯାବଜ୍ଜୀବନ ସ୍ଥିର ରହିବାକୁ ଯେଉଁ ଭାବନା କରୁଅଛି, ଏ ଭାବନା ମହାପ୍ରଭୁ ରକ୍ଷା କରନ୍ତୁ। ପ୍ରଭୁ ଅଲେଖ ବ୍ରହ୍ମ, ଆପଣଙ୍କ ଆଭାସରେ ଏ ଜୀବ ଆଭାସିତ ଅଟେ, କିନ୍ତୁ ଏ ଜୀବ ପୂର୍ବ ଜନ୍ମରେ ବା ଇହ ଜନ୍ମରେ ଯେଉଁ ଦୁଷ୍କୃତ କର୍ମମାନ କରିଅଛି, ତାହା କ୍ଷମା କରନ୍ତୁ। ବଚନରେ ଆପଣଙ୍କ ମହିମା ଗାୟନ କରି ନ କରି ଯେଉଁ ମିଥ୍ୟା ସାଂସାରିକ ବ୍ୟବହାର ପ୍ରକାଶ କରୁଥିଲି, ତାହା ଆପଣ କ୍ଷମା କରନ୍ତୁ। ହେ ପ୍ରଭୁ, ଆପଣଙ୍କ ଅଲୌକିକ ବ୍ରହ୍ମନାମ କର୍ଣ୍ଣରେ ଶ୍ରବଣ ନ କରି ଯେଉଁ ପ୍ରପଞ୍ଚ ବିଷୟ ଶ୍ରବଣ କରୁଥିଲି, ତହିଁର ଅପରାଧ କ୍ଷମା କରନ୍ତୁ। ଆଉ ମଧ୍ୟ ଅନିତ୍ୟ ସଂସାରର ନାମ ରୂପରେ ଏ ଚକ୍ଷୁର ଯେଉଁ ଆସକ୍ତି ଜନ୍ମିଥିଲା, ତହିଁର ଅପରାଧ କ୍ଷମା କରନ୍ତୁ। ତବ ଉପାଧି ଶୂନ୍ୟ ସଚିଦାନନ୍ଦମୟ ରୂପରେ ଚକ୍ଷୁ ନିମଜ୍ଜିତ ହେଉ। ହେ ପରମ ଗୁରୁଦେବ ସ୍ୱାମୀ, ତବ ପ୍ରେମ ଭକ୍ତି ରୂପ ଶୁଭ ବାସନାକୁ ଗ୍ରହଣ ନ କରି କ୍ଷଣିକ ଅଶୁଭ ବାସନାରେ ଆମୋଦରେ ବିମୋହିତ ହୋଇ ପୁଷ୍ପ ପତ୍ରାଦିର ବାସନାରେ ଭୁଲି ରହିଥିଲି, ତହିଁରେ ଯାହା ଦୋଷ ତାହା ଆପଣ ନିବାରଣ କରନ୍ତୁ। କ୍ଷମା ସାଗର ପ୍ରଭୁ ଗୁରୁଦେବ ଅଲେଖ ସ୍ୱାମୀ, ଜିହ୍ୱାରେ ତବ ପ୍ରେମ ଭକ୍ତିର ରସକୁ ଆସ୍ୱାଦନ ନ କରି ଲାଳସାବଶତଃ ବୃଥା ଶରୀର ପୁଷ୍ଟି ସାଧନ ନିମିତ୍ତ ଯେଉଁ ଆହାର କରୁଥିଲି, ତହିଁର ଯାହା ଦୋଷ ଆପଣ କ୍ଷମା ଦିଅନ୍ତୁ ଏବଂ ଶରୀର ରକ୍ଷା ନିମିତ୍ତ ଜୀବ ଯଥୋଚିତ ଆହାର କରି ରହୁ। ଗୁରୁ ବ୍ରହ୍ମାବଧୂତ ସ୍ୱାମୀ, ତବ ଶ୍ରୀଚରଣ ରେଣୁ ଏ ଅଙ୍ଗରେ ବିଭୂଷିତ ହେଉ। ବୃଥା ମାଲ୍ୟ, ଚନ୍ଦନ ଲେପନ, କୋମଳ ଶଯ୍ୟା ଓ ଅଳଙ୍କାର ଭୂଷଣାଦିରେ ମୋହିତ ନ ହେଉ। ହେ ପ୍ରଭୁ ସର୍ବାନ୍ତର୍ଯାମୀ ନାଥ, ଶବ୍ଦାଦି ବିଷୟ ଗୋଚର ସ୍ଥାନକୁ ପାଦ ଧାବିତ ନ ହେଉ। ଶରଣ ଦର୍ଶନ ଗମନ ସମୟେ ପାଦରେ ଆଳସ୍ୟ ନ ଆସୁ। ପ୍ରଭୁ, ହସ୍ତ ଅସତ କାର୍ଯ୍ୟ ନ କରି ସତ୍ କାର୍ଯ୍ୟରେ ନିଯୁକ୍ତ ରହୁ। ଆପଣଙ୍କର ଶରଣ ସମୟରେ ଆଳସ୍ୟ ନ ଆସୁ। ବାରମ୍ବାର କରପତ୍ର ଯୋଡ଼ି ବିନତି କରୁ, ବିଭୋ ଅନାଦି ନିଧାନ, ମନ ଅନ୍ୟ କଳ୍ପନା ନ କରି ବାରମ୍ବାର ତବ ଅଭୟ ପଦ କଳ୍ପନା କରୁ। ହେ ପ୍ରଭୁ ବୁଦ୍ଧିଦାତା, ବୁଦ୍ଧି ପ୍ରଭୁ ପରମବ୍ରହ୍ମ ବୋଧରେ ନିଶ୍ଚିନ୍ତ ରହି ସଂସାରକୁ ଅନିଶ୍ଚୟ ଭାବୁ। ନିର୍ମମ ନିରହଙ୍କାର ବ୍ରହ୍ମ, ତବ ନାମରେ ମମତା ରହି ଅନ୍ୟ ବିଷୟରେ ମମତା ନ ରହୁ। ମହାପ୍ରଭୁ ଅଲେଖ ବ୍ରହ୍ମ, ଚିତ୍ତ ଚିନ୍ମୟ ଚିନ୍ତା କରି ରହୁ, ଅନ୍ୟ ଚିନ୍ତା ତ୍ୟାଗ କରୁ। ଏହିପରି ସକଳ ଇନ୍ଦ୍ରିୟଗଣ ଆପଣଙ୍କ ନିୟମିତ ନିଷ୍କାମ ଧର୍ମ କାର୍ଯ୍ୟରେ ନିଯୁକ୍ତ ରୁହନ୍ତୁ। ମହାପ୍ରଭୁ ପରମବ୍ରହ୍ମ, ତବ ମହିମାରେ ସକଳ ଇନ୍ଦ୍ରିୟ ସଚେତ ହୋଇ ଚଳୁଅଛନ୍ତି। ପ୍ରଭୁ, କୃପାବଲୋକନ ପୂର୍ବକ ଏ ଜୀବର ପ୍ରାର୍ଥନା ଗ୍ରହଣ କରନ୍ତୁ। ହୋ ପ୍ରଭୁ, ଏ ମାୟା ମୋହ ଭବସାଗରରୁ ଉଦ୍ଧାର କରନ୍ତୁ। ଏ ପିଣ୍ଡ ପ୍ରାଣ ମହାପ୍ରଭୁଙ୍କ ଅଭୟ ପଦରେ ଅର୍ପିତ। ଏହା କେବଳ ମହାପ୍ରଭୁଙ୍କର ଅଟେ। ଯେଉଁ ସଚିଦାନନ୍ଦମୟ ବ୍ରହ୍ମଙ୍କର ସ୍ଥାନ ନାହିଁ, ପରିମାଣ ନାହିଁ, ନାଦବିନ୍ଦୁ ନାହିଁ, ରୂପ ନାହିଁ, ରେଖା ନାହିଁ, ଧାତୁ ବର୍ଣ୍ଣ ନାହିଁ, ଯାହାଙ୍କର ଦୃଷ୍ଟି ନାହିଁ, ଦୃଶ୍ୟ ନାହିଁ, ଶ୍ରବଣ ନାହିଁ କି ଶ୍ରାବ୍ୟ ନାହିଁ, ସେହି ନିରଞ୍ଜନ ବ୍ରହ୍ମକୁ ନମସ୍କାର କରୁଅଛୁ। ଯେ ସଚିଦାନନ୍ଦମୟ ବ୍ରହ୍ମ ବୃକ୍ଷ ସ୍ୱରୂପ, କିନ୍ତୁ ଯାହାଙ୍କର ମୂଳ, ବୀଜ, ଶାଖା, ପତ୍ର, ଲତା, ପଲ୍ଲବ, ପୁଷ୍ପ, ଗନ୍ଧ, ଫଳ ଓ ଛାୟା ନାହିଁ, ସେହି ନିରଞ୍ଜନ ପରମ ବ୍ରହ୍ମକୁ ନମସ୍କାର। ଯେଉଁ ସଚିଦାନନ୍ଦ ପରମ ବ୍ରହ୍ମଙ୍କର ବେଦ, ଶାସ୍ତ୍ର, ଶୌଚ, ସନ୍ଧ୍ୟା, ମନ୍ତ୍ର, ଜପ, ଧ୍ୟାନ, ଧ୍ୟେୟ, ହୋମ, ଯଜ୍ଞ ଓ ଦେବପୂଜା ପ୍ରଭୃତି କୌଣସି କର୍ମ ନାହିଁ, ସେହି ନିରଞ୍ଜନ ପରମ ବ୍ରହ୍ମକୁ ନମସ୍କାର। ଯେ ସଚିଦାନନ୍ଦମୟ ପରମ ବ୍ରହ୍ମ ଉର୍ଦ୍ଧ୍ୱ ଅଧ, ଶିବ, ଶକ୍ତି, ପୁରୁଷ, ନାରୀ, ଲିଙ୍ଗ, ମୂର୍ତ୍ତି, ବ୍ରହ୍ମା, ବିଷ୍ଣୁ ଓ ରୁଦ୍ର ସ୍ୱରୂପ ନୁହନ୍ତି, ସେହି ନିରଞ୍ଜନ ପରମ ବ୍ରହ୍ମକୁ ନମସ୍କାର। ଯେଉଁ ସନାତନ ବ୍ରହ୍ମ ଏହି ଜଗତର କୌଣସି ଅଂଶ ନୁହନ୍ତି, ଦଣ୍ଡ ପଳାଦି କାଳ ସ୍ୱରୂପ ନୁହନ୍ତି, ଜୀବ, ଗୁରୁ, ଶିଷ୍ୟ, ଗ୍ରହ, ତାରା ଓ ମେଘମାଳା ସ୍ୱରୂପ ନୁହନ୍ତି, ସେହି ନିରଞ୍ଜନ ପରମ ବ୍ରହ୍ମକୁ ନମସ୍କାର। ଯେ ଶ୍ଵେତ, ପୀତ ବା ରକ୍ତବର୍ଣ୍ଣ ନୁହନ୍ତି, ସେ ସ୍ୱର୍ଣ୍ଣ ରୌପ୍ୟାଦି ଧାତୁ ସ୍ୱରୂପ ନୁହନ୍ତି, ଯାହାଙ୍କର କୌଣସି ବର୍ଣ୍ଣ ନାହିଁ, ଯେ ଚନ୍ଦ୍ର, ସୂର୍ଯ୍ୟ ବା ଅଗ୍ନି ସ୍ୱରୂପ ନୁହନ୍ତି, ଯାହାଙ୍କର ଉଦୟ ଅସ୍ତ ନାହିଁ, ସେହି ନିରଞ୍ଜନ ପରମ ବ୍ରହ୍ମକୁ ନମସ୍କାର। ସ୍ୱର୍ଗରେ, ନଗରରେ ବା କ୍ଷେତ୍ରରେ ଯାହାଙ୍କର ଅବସ୍ଥାନ ନାହିଁ, ଯେ ଜାତିରୁ ଅତୀତ ଏବଂ ଭେଦ ଦ୍ୱାରା ଭିନ୍ନ, ଯେ ପୃଥକତ୍ୱ ହେତୁ ସେ ପୃଥକ ନୁହନ୍ତି, ଯେ ଅହଙ୍କାର ନୁହନ୍ତି କି ତତ୍ତ୍ୱ ନୁହନ୍ତି, ସେହି ନିରଞ୍ଜନ ପରମ ବ୍ରହ୍ମକୁ ନମସ୍କାର। ଯେ ଗମ୍ଭୀର ବା ଧୀର ନୁହନ୍ତି, ଯେ ନିର୍ବାଣ ଶୂନ୍ୟ ନୁହନ୍ତି, ଯେ ସଂସାରରେ ସାର, ଯାହାଙ୍କର ପାପ ଓ ପୁଣ୍ୟ ନାହିଁ, ଯାହାଙ୍କର ବ୍ୟକ୍ତ ବା ଅବ୍ୟକ୍ତ କୌଣସି ରୂପ ନାହିଁ, ସେହି ନିରଞ୍ଜନ ପରମ ବ୍ରହ୍ମକୁ ନମସ୍କାର। ଯେ ବିଶୁଦ୍ଧ ମଙ୍ଗଳମୟ, ଶାନ୍ତ, ସମଗୁଣପୂର୍ଣ୍ଣ, ଆଦି ଓ ଅନ୍ତହୀନ, ଜଗତର ଜୀବନ ସ୍ୱରୂପ, ଜ୍ୟୋତିର୍ମୟ, ଆନନ୍ଦରୂପୀ, ଦିକ୍ ଦେଶ ଓ କାଳର ଅପରିଚ୍ଛେଦ୍ୟ, ଏହି ରୂପେ ବେଦ ଯାହାକୁ ଜାଣେ ଓ କୀର୍ତ୍ତନ କରେ, ସେହି ପରମ ବ୍ରହ୍ମକୁ ନମସ୍କାର କରୁଅଛି। ସଚ୍ଚିଦାନନ୍ଦ ରୂପୀ ସମସ୍ତ ବୁଦ୍ଧିବୃତ୍ତିର ସାକ୍ଷୀ ସ୍ୱରୂପ ବେଦାନ୍ତ ବେଦ୍ୟ ଅନନ୍ତ ରୂପୀ ବ୍ରହ୍ମକୁ ନମସ୍କାର କରୁଅଛି। ଯାହାକୁ ଜାଣି ନ ପାରିଲେ ଏହି ବ୍ରହ୍ମାଣ୍ଡ ସତ୍ୟ ବୋଲି ଅବଭାସିତ ହୁଏ ଏବଂ ଯାହାକୁ ଜାଣିପାରିଲେ ତାହା ନିବର୍ତ୍ତିତ ହୋଇଯାଏ, ସେହି ଚିଦାନନ୍ଦ ବିଗ୍ରହ ପରମାନନ୍ଦକୁ ନମସ୍କାର। ଭୂତ, ଭବିଷ୍ୟତ ଏବଂ ସମୁଦାୟ ମଧ୍ୟରେ ଯେ ଅଧିଷ୍ଠିତ ରହିଅଛନ୍ତି, ସୁଖ କେବଳ ଯାହାଙ୍କର ସ୍ୱରୂପ, ସେହି ସର୍ବଶ୍ରେଷ୍ଠ ବ୍ରହ୍ମକୁ ନମସ୍କାର କରୁଅଛି। ସେହି ଜଗନ୍ମୟ ଅମର ନିୟନ୍ତୃ ରୂପେ ଅବସ୍ଥିତ, ଜ୍ଞାତା, ସର୍ବବ୍ୟାପୀ, ଏହି ଜଗତର ପାଳୟିତା। ସେ ଅନନ୍ତକାଳ ଏହି ଜଗତ ଶାସନ କରିଅଛନ୍ତି। ଏହି ଜଗତ ଶାସନର ଅନ୍ୟ ହେତୁ କେହି ନାହିଁ। ଯେ ଆଦ୍ୟରେ ବ୍ରହ୍ମାକୁ ସୃଷ୍ଟି କରିଥିଲେ ଓ ପରେ ତାହାଙ୍କୁ ବେଦ ପ୍ରଦାନ କରିଥିଲେ। ମୋକ୍ଷ ଲାଭେଚ୍ଛୁ ଆମ୍ଭେ ସେହି ପରମ ଦେବ ପରମାତ୍ମାଙ୍କ ଠାରେ ଶରଣ ପଶୁଅଛୁ ଯେ କି ଆତ୍ମା ବୁଦ୍ଧିକୁ ପ୍ରକାଶ କରନ୍ତୁ। ଯେଉଁ ବିଭୁ ସମସ୍ତଙ୍କ ଅନ୍ତରାତ୍ମା ହୋଇ ସ୍ୱର୍ଗରେ, ଭୂତଳରେ, ଆକାଶରେ ଓ ମୋର ଅନ୍ତରର ବାହାରେ ବିରାଜମାନ, ସେଇ ସର୍ବଦା ସର୍ବାତ୍ମା ପରମ ବ୍ରହ୍ମକୁ ନମସ୍କାର। ଏହିପରି ବାବା ମହୋଦୟ କହି ଚାଲିଥାନ୍ତି, ଗ୍ରାମବାସୀମାନେ ପଛରେ ପାଳି ଧରୁଥାନ୍ତି। ବାବା ଶେଷରେ କହିଲେ, ତମେମାନେ ଆଉ ଥରେ ସାଷ୍ଟାଙ୍ଗ ଶରଣ ହୁଅ, ଗୁରୁ ଗାଦିକୁ ଥରେ ସାଷ୍ଟାଙ୍ଗ ଶରଣ ହୁଅ, ଧ୍ୱନି ମନ୍ଦିରକୁ ଥରେ, ଶୂନ୍ୟ ମନ୍ଦିରକୁ ଥରେ, ନୀତି ମନ୍ଦିରକୁ ଥରେ, ସିଦ୍ଧ ବକଳବାନାକୁ ଥରେ, 64 ସିଦ୍ଧ ସାଧୁଗଣଙ୍କୁ ଥରେ ଓ ଶେଷରେ ଗୁରୁଦେବଙ୍କୁ ଶରଣ ହୋଇ 3 ଗୋଟି ତାଳି ମାରି ପଛକୁ ହଟିଯାଅ। ଏହିପରି ଗ୍ରାମବାସୀମାନେ ଅତି ଆନନ୍ଦରେ କରୁଥାନ୍ତି। ବାବା କହିଲେ, ଏବେ ତମେ ଅମଣିଆ ଜିନିଷ ଆଣ, ଅମଣିଆ ପ୍ରସ୍ତୁତ କରିବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।